କରୋନା ମହାମାରୀ ସାରା ଦେଶରେ ଉତ୍କଟ ରୂପ ନେଇଛି, ସେଥିପାଇଁ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି।
ଭୂତାଣୁର ଭୟ ଘାରୁଛି, କରୋନା କଲବଲ କରୁଛି। ନା ଠିକ୍ ସମୟରେ ଅକ୍ସିଜେନ ମିଳୁଛି, ନା ଟିକା କେନ୍ଦ୍ରରେ ଭିଡ଼ କମୁଛି। ହସ୍ପିଟାଲରେ ବେଡ୍ ମିଳୁନି, ରୋଗୀ ବାରଣ୍ଡାରେ ଶୋଉଛି। ଭୟରେ ଦିନ ଆରମ୍ଭ ହେଉଛି, ଆଶାରେ ଦିନ ଶେଷ ହେଉଛି। ଆଉ ଏଭଳି ଏକ ଜୀବନ କେବଳ ଜଣେ ସାଧାରଣ ଲୋକଟିକୁ ଭୋଗିବାକୁ ପଡୁଛି। ଏହା ପ୍ରଥମ ଥର ନୁହେଁ, ଇତିହାସରେ ବି ଏମିତି ଅନେକ କାହାଣୀ ରହିଛି, ଯେଉଁଠି ସାଧାରଣ ଲୋକଟିଏ ଅବହେଳିତ ଓ ନିଷ୍ପେଷିତ ହୋଇଥାଏ। ତାର ଝଲକ ଏକବିଂଶ ଶତାବ୍ଦୀରେ ମଧ୍ୟ ଦେଖିବାକୁ ମିଳୁଛି। କେବଳ ଦେଶରେ ନୁହେଁ, ଓଡ଼ିଶାରେ ମଧ୍ୟ ସଂକ୍ରମଣ ବ୍ୟାପିବା ପରେ ଏମିତି କିଛି ଚିତ୍ର ଦେଖିବାକୁ ମିଳିଲାଣି, ଯେଉଁଠି କରୋନାରେ ଆକ୍ରାନ୍ତ ହୋଇଥିବା ସାଧାରଣ ଲୋକଟିଏ କେତେବେଳେ ବେଡ୍ ପାଉନି ତ ପୁଣି କେତେବେଳେ ଅକ୍ସିଜେନ ଅପେକ୍ଷାରେ ଆଖି ବୁଜି ଦେଉଛି, ଯାହା ସରକାରଙ୍କ କହିବା ଓ କାର୍ଯ୍ୟଶୈଳୀ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାସ୍ତବରେ କାହା ପାଇଁ ଚାଲିଛି ସରକାରଙ୍କ ମହାମାରୀ ମୁକାବିଲା, ଧନୀ ନା ଗରିବ? ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ସଂକ୍ରମିତ ହେଉଥିଲେ ମଧ୍ୟ ସରକାର କାହିଁକି ପୂର୍ବଭଳି ତତ୍ପରତା ଦେଖାଉନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଘେରରେ ଏବେ ନବୀନ ସରକାର। କିନ୍ତୁ ଉତ୍ତର ଗୋଟିଏ ଆସୁଛି, ପ୍ରତି ଜିଲ୍ଲାୱାରୀ ସମୀକ୍ଷା ହେଉଛି, ହସ୍ପିଟାଲ ବେଡ୍ ବୃଦ୍ଧି କରାଯାଉଛି, କିନ୍ତୁ ବୋଧହୁଏ ତାହା କେବଳ କାଗଜ କଲମରେ ସୀମିତ ରହିଯାଉଛି। ଏହି ମହାମାରୀ କରୋନା ସମୟରେ ଅକ୍ସିଜେନ ଅଭାବକୁ ଦୃଷ୍ଟିରେ ରଖି ଆଜି ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗବତ ସେନା ପକ୍ଷରୁ 5ଟି ଅକ୍ସିଜେନ ମେସିନ୍ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଜ୍ଞାନ ଦାସଙ୍କ ଜରିଆରେ ପ୍ରଦାନ କରିବାକୁ ଆସୁଥିଲେ। କିନ୍ତୁ ଜିଲ୍ଲାପାଳ ଶ୍ରୀ ଦାସ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ ଅଛି ବୋଲି କହି ସମସ୍ତ ଅକ୍ସିଜେନକୁ ଫେରାଇ ଦେଇଥିଲେ। ପରେ ବାଧ୍ୟ ହୋଇ ଉକ୍ତ ସଂଗଠନ ଅକ୍ସିଜେନ ମେସିନ୍ଗୁଡ଼ିକୁ ନେଇ ଫେରି ଯାଇଥିଲେ, ଯାହାକି ସହରରେ ଏହି କଥା ବେଶ୍ ଭାଇରାଲ ହେବା ଲାଗିଛି। ତେବେ ଏଠି ପ୍ରଶ୍ନ ଉଠେ, ଜିଲ୍ଲା ପ୍ରଶାସନ ପାଖରେ ଏମିତି କେତେ ଅକ୍ସିଜେନ ମେସିନ୍ ଅଛି ଯେ ଆଉ 5ଟି ମେସିନ୍ ରଖିଥିଲେ ସେସବୁ ପଚି ଯାଇଥାନ୍ତା? Bureau report, AT news.